କରୁଛି ମୁଁ ସ୍ମୃତି। ଗଞ୍ଜାମ ଜିଲ୍ଲା ପୋଲସରାଠାରେ ଆମ ପୋଲିସ ତରଫରୁ ଏକ ସଚେତନତା ରାଲି ସହର ପରିକ୍ରମା କରିଥିଲା।
ଗଞ୍ଜାମ ଜିଲ୍ଲା ପୋଲସରାଠାରେ ଆମ ପୋଲିସ ତରଫରୁ ଏକ ସଚେତନତା ରାଲି ସହର ପରିକ୍ରମା କରିଯାଇଛି। ତେବେ ଏହି ରାଲି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟଠାରୁ ରାଣୀପଡ଼ା ଛକ ଦେଇ ପୋଲସରା ସହର ପରିକ୍ରମା କରିଥିଲା। ଏଥିରେ ଥାନା ଅଧିକାରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ସଚେତନ ରାଲି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟଠାରୁ ବାହାରି ରାଣୀପଡ଼ା ଛକ ଦେଇ ଲିଙ୍ଗରାଜ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ସମାପ୍ତ ହୋଇଥିଲା। ଏହି ରାଲିରେ ବହୁ ଛାତ୍ରଛାତ୍ରୀଙ୍କ ସହ ଆମ ପୋଲିସ ସଦସ୍ୟଙ୍କ ସହ ପୋଲସରା ପୋଲିସ ଲୋକମାନଙ୍କୁ ସଚେତନ ଲାଗି କାହାରିକୁ କାହାରିକୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ନ ଦେବା, ଏଟିଏମ୍ର ସବିଶେଷ ତଥ୍ୟ, ବହୁ ଟଙ୍କା ଉଠାଣ, ବାଲ୍ୟ ବିବାହ, ବଧୂ ହତ୍ୟା, ଗାଡ଼ି ଚାଳନା ବେଳେ ସତର୍କତା ଅବଲମ୍ବନ କରିବା ନାରା ଦେଇ ରାଲି ସମୟରେ ଥାନାର ଏସ୍ଆଇ ବାବୁଲାଲ ରାଉଳ, ପୁରୁଷୋତ୍ତମ ମାଝୀ, ହାବିଲଦାର ପ୍ରମୋଦ ଗନ୍ତାୟତଙ୍କ ସହ ସମସ୍ତ ପୋଲିସ କର୍ମଚାରୀ, ଆମ ପୋଲିସ ତରଫରୁ ଚଗଲା ମହାପାତ୍ର, ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ପ୍ରଧାନଙ୍କ ସହ ବହୁ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଛତ୍ରପୁରରୁ ସୁବ୍ରତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାଜ୍ୟ ସରକାରଙ୍କ ବହୁମୁଖୀ ଯୋଜନାଗୁଡ଼ିକ ଅନେକ ସମୟରେ ବାଟବଣା ହେଉଥିବା ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନଥିବା ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଆୟତପୁର ପଞ୍ଚାୟତ ବିଲ ବଳରାମପୁର ଗ୍ରାମରେ ଦେଖିବାକୁ ମିଳିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଆଇତିପୁର ପଞ୍ଚାୟତ ବିଲ ବଳରାମପୁର ଗ୍ରାମରେ ରାଜ୍ୟ ସରକାରଙ୍କର ବହୁମୁଖୀ ଯୋଜନାଗୁଡ଼ିକର ବାଟବଣା ହେଉଥିବାର ଅନେକ ସମୟରେ ଅଭିଯୋଗ ହେଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ସେପରି କିଛି ବି ଉଚିତ ପଦକ୍ଷେପ ନିଆଯାଉନାହିଁ। ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଆଇତିପୁର ପଞ୍ଚାୟତର ବିଲ ବଳରାମପୁର ଗ୍ରାମରେ। ଉକ୍ତ ଗ୍ରାମର ଭୋଗରାଇ ପତି ଉଭୟ ସ୍ୱାମୀ ଓ ସ୍ତ୍ରୀ ଅସହାୟ, ଗରିବ, ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଏଯାଏଁ ମିଳିପାରି ନାହିଁ କୌଣସି ସରକାରୀ ଯୋଜନାର ସାହାଯ୍ୟ। ସ୍ତ୍ରୀର ଆଖିକୁ ଦେଖାଯାଉନଥିବା ବେଳେ ଭୂମିହୀନ ଭୋଗରାଇ ଗ୍ରାମରେ ଲୋକଙ୍କ ପୂଜା କରି ଯାହା ଉପାର୍ଜନ କରନ୍ତି ସେଥିରେ ଚଳାନ୍ତି ପରିବାରକୁ। ଅନ୍ୟପଟେ ପ୍ରଶାସନ ପାଖକୁ ଅନେକ ଥର ପାଇଁ ଗୁହାରି କରିଥିଲେ ମଧ୍ୟ କିଛି ଫଳ ମିଳୁନାହିଁ। ତେବେ ଏଠି ପ୍ରଶ୍ନ ଉଠେ, ସରକାର ଯୋଜନା ପରେ ଯୋଜନା କରିଚାଲିଥିବା ବେଳେ ଏହି ଯୋଜନା କାହା ପାଇଁ ଓ କି କାମରେ ଲାଗୁଛି? ଏବେ ଦେଖିବାକୁ ବାକି ରହିଲା ସରକାରଙ୍କର ନିଦ କେବେ ଭାଙ୍ଗୁଛି।
ମୋର ଏଇ ଆଖି ଦୋଷ ରହିଛି ପିଲାଦିନରୁ, ମୁଁ ତ ଚଳିପାରୁନି, ହଇରାଣ ହେଉଛି, ଆଖିକି ଦିଶୁନି, ସେମିତି ଉଣ୍ଡାଳି ମୁଣ୍ଡାଳି ହେଇ କାମଧନ୍ଦା କରୁଛି।
ଆଉ ସେ କେମିତି ଚଳୁଛନ୍ତି?
ଝୁଣ୍ଟି ବି ପଡ଼ୁଛି। ସେ ଚଉରା ପୂଜା କରି ପାଣି ଦେଇ କୋଉଠୁ ଗଉଣିଏ ଧାନ ଆଣିକିରି ସେମିତି କିଏ ଦଉଛି।
ପଞ୍ଚାୟତ ବିଲବଳରାମପୁର ଭାଗରାଇ ପତି ମିନତୀ ପତିଙ୍କ ସ୍ତ୍ରୀ, ସେ ବର୍ତ୍ତମାନ ଏବେ ସୁଦ୍ଧା ବି ଅନ୍ଧ, ତାଙ୍କ ଆଖିକି ଦେଖାଯାଉନି। ଆଉ ସ୍ୱାମୀ ଯିଏ ସେ ପୂଜାପୂଜି କରୁଛନ୍ତି, କିନ୍ତୁ ପୁରା ହୁଣ୍ଡା। ଯେହେତୁ ତାଙ୍କୁ ଭତ୍ତା ମିଳିନି ନା ଅନ୍ତ୍ୟୋଦୟ ଚାଉଳ ଗୋଟା ମିଳିପାରିଲା ନାହିଁ, ଯେ ସେ 10 କିଲୋ ଚାଉଳ ପାଉଛନ୍ତି, ସେଇଥିରେ ଚଳୁଛନ୍ତି। ଆପଣ କିଛି କହିପାରିବେ କି ବିଷୟରେ?
ଏଇ ଅଭିଯୋଗଟି ମୋ ପାଖକୁ ତ ପ୍ରତ୍ୟକ୍ଷ ଭାବେ ଆସିନାହିଁ। ଆଜି ହିଁ ମୁଁ ଜାଣିପାରୁଛି ଯେ ଦରଖାସ୍ତ ସେ ଆଗରୁ ପୁଣି ଦେଇଥିଲେ, କିନ୍ତୁ ଆଜି ମୁଁ ଜାଣିପାରୁଛି ସେ ଜଣେ ଅନ୍ଧ ମାନେ ମହିଳା ବ୍ୟକ୍ତି ଜଣେ, ସେ ଯଦି ଭତ୍ତା ପାଇନାହାନ୍ତି ତାହେଲେ ତାଙ୍କର ଡକୁମେଣ୍ଟସ୍ ଇତ୍ୟାଦି ସେ ଆଣି ସାରିବା ପରେ ଆମେ ନିହାତି ତାକୁ ଭତ୍ତା ଦେବାର ବ୍ୟବସ୍ଥା ନିହାତି କରିବୁ ଏବଂ ତାର କାର୍ଯ୍ୟକାରୀ କରିବା ପାଇଁ ହେଲେ ମୁଁ ତାଙ୍କର ସମ୍ପୃକ୍ତ ଗ୍ରାମ ପଞ୍ଚାୟତ ଅଧିକାରୀ ବା ଏକ୍ସଟେନସନ୍ ଅଫିସରଙ୍କୁ ମୁଁ କହିବି ଯେ ସେ ତୁରନ୍ତ ଯାଇ ତାର ଦରଖାସ୍ତ ଇତ୍ୟାଦି କଲେକ୍ସନ୍ କରନ୍ତୁ ଏବଂ ଆମର ବ୍ଲକ ସ୍ତରକୁ ଆଣନ୍ତୁ। ଆମେ ନିଶ୍ଚୟ ଜିଲ୍ଲା ଲେଭେଲକୁ ସାଙ୍କସନ୍ କରିବା ପାଇଁ ନିହାତି ପଠେଇବୁ, ଯେହେତୁ ଆମର ୟାରି ଭିତରେ ଏଇ ପ୍ରୋସେସ୍ ମଧ୍ୟ ଜାରି ରହିଛି ଏବଂ ଭେକେନ୍ସି ମଧ୍ୟ ରହିଛି।
ଆପଣ ଟିକେ ଅନୁରୋଧ କରାଯାଉଛି, ଯେଉଁ ଆମର ଅନ୍ତ୍ୟୋଦୟ ଯେଉଁ ହେଉଛି, ଯେଉଁ ଆମର ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣ ଟିକେ ଧ୍ୟାନ ଦିଅନ୍ତୁ, କେଉଁଠି ମିଳିବା ଦରକାର, କେଉଁଠି ନ ମିଳିବା ଦରକାର। ସେ ଏଭଳି କିଛି ଭୁଲ କାର୍ଯ୍ୟ ସେଠି କରାଯାଇଛି, ଯେଉଁ ତଥ୍ୟ ବି ଆମ ପାଖରେ ଆସି ପହଞ୍ଚି, ଯେଉଁଟାକି କୋଠାଘର ବାଲା ପାଉଛି ରାସନ କାର୍ଡ଼, ଜଣେ ଗରିବ ଲୋକ ପାଇପାରୁନାହିଁ। ଜଣେ ଅନ୍ତ୍ୟୋଦୟ ଏବେ ହେଇଥିଲା, କୋଠାଘର ପିଲା ପାଇଲେ, ଜଣେ ଖଟି ପାରୁଛି, ଯେଉଁଟା ଗରିବ ଲୋକ ପାଇପାରୁନି। ଟିକେ ଏଟା ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା।
ମୁଁ ଅନୁଧ୍ୟାନ କରିବି, ତାହା ଯଦି ସଠିକ୍ ହେଇଥାଏ ତାହେଲେ ଆମେ ନିଶ୍ଚୟ ତାର ପଦକ୍ଷେପ ନେବା ପାଇଁ ଚେଷ୍ଟା କରିବୁ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଧନୁର୍ଜୟ ନାରାୟଣ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଶିଶୁମାନଙ୍କ ମଧ୍ୟରେ ଥିବା ଲୁକାୟିତ ପ୍ରତିଭାର ବିକାଶ ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ପୃଷ୍ଠପୋଷକତାରେ କେନ୍ଦୁଝରର ସର୍ବପୁରାତନ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର ଏବଂ ଜିଲ୍ଲା ଶିକ୍ଷା ପ୍ରକଳ୍ପ ନିର୍ଦ୍ଦେଶକ ପୂର୍ଣ୍ଣଚନ୍ଦ୍ର ସେଠୀ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଅନ୍ୟପଟେ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ 300 ଛାତ୍ରଛାତ୍ରୀ ଯୋଗଦାନ କରି ନିଜ ନିଜର ଯୋଗ୍ୟତା ଦେଖାଇ ପୁରସ୍କୃତ ହୋଇଥିଲେ। ଚମ୍ପୁଆରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ି ଉପଖଣ୍ଡ କରଞ୍ଜିଆଠାରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ଼ ଉପଖଣ୍ଡ କରଞ୍ଜିଆଠାରେ ବିଜେଡି ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଗୋଷ୍ଠୀ ବିବାଦ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ନିଜ ନିଜ ସମର୍ଥକ ସହ ବାହାରିଥିଲା ପୃଥକ ପୃଥକ ଶୋଭାଯାତ୍ରା। କରଞ୍ଜିଆ ବିଧାୟକ ବିଜୟ କୁମାର ନାୟକଙ୍କ ନେତୃତ୍ୱରେ କରଞ୍ଜିଆ ଡାକ ବଙ୍ଗଳା ଏବଂ ପୂର୍ବତନ ଏନ୍ଏସି ଅଧ୍ୟକ୍ଷଙ୍କ ନେତୃତ୍ୱରେ ମାଣିକ ଛକଠାରୁ ଶୋଭାଯାତ୍ରାରେ ବାହାରି ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଏକଜୁଟ ହୋଇଥିଲେ ହଜାର ହଜାର ବିଜୁ ପ୍ରେମୀମାନେ। ପରେ ଏକତ୍ରିତ ହୋଇ ଶୋଭାଯାତ୍ରାରେ କରଞ୍ଜିଆ ସହର ପରିକ୍ରମା କରି ବଣସାହିଠାରେ ଆୟୋଜିତ ସଭାରେ ଯୋଗଦାନ କରିଥିଲେ। ଏହି ପଦଯାତ୍ରାରେ ନୟାଗଡ଼ ବିଧାୟକ ତଥା ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଅମିୟ ପଟ୍ଟନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ବାସନ୍ତୀ ହେମ୍ବ୍ରମ, ଶୈଳେନ୍ଦ୍ର ହେମ୍ବ୍ରମ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ତେବେ ସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରାଯିବା ସହ କେନ୍ଦ୍ରର କ୍ଷମତାସୀନ ବିଜେପି ସରକାରଙ୍କର ଓଡ଼ିଶା ରାଜ୍ୟ ପ୍ରତି ସର୍ବଦା ବୈମାତୃକ ମନୋଭାବ ପ୍ରଦର୍ଶନ ସାଙ୍ଗକୁ ଓଡ଼ିଶା ରାଜ୍ୟକୁ ସବୁ କ୍ଷେତ୍ରରେ କରାଯାଉଥିବା ଅବହେଳାର ପ୍ରତିବାଦ କରିଥିଲେ। ଅନ୍ୟପଟେ ବିଧାୟକ ଓ ଏନ୍ଏସି ଅଧ୍ୟକ୍ଷଙ୍କ ପକ୍ଷରୁ ଅଲଗା ଅଲଗା ସ୍ଥାନରେ କର୍ମୀମାନଙ୍କୁ ଖାଇବା ପାଇଁ ଦିଆଯାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିବା ବେଳେ ଏଠାରେ ଥିବା ଦଳୀୟ ଗୋଷ୍ଠୀ ବିବାଦକୁ ସ୍ପଷ୍ଟ ପ୍ରମାଣିତ କରୁଛି।
ଆଜି ଯେଉଁ ପଦଯାତ୍ରା ହେଇଛି, ତାର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ପଦଯାତ୍ରା ତ ପ୍ରତିବର୍ଷ କରାଯାଉଛି, ପ୍ରତିବର୍ଷ ଆମର କରାଯାଏ। ଏ ବର୍ଷ ଡିଫରେନ୍ସ ହେଉଛି ଏଇଆ କି ସେଇଟାକୁ 7-11 ଦିନ ନ କରିକି ପୁରା ମାସେ ଯାଏଁ କରାଯାଇଛି। ଏବେ ଆଉଥରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ବଢ଼େଇ ଦେଇଛନ୍ତି ନଭେମ୍ବର 30 ତାରିଖ ଯାଏଁ। ତ ସେଥିରେ ହେଲା କି ଜନସମ୍ପର୍କ ବୃଦ୍ଧି କରି ସେମାନଙ୍କୁ କୁହାଯିବ ଯେ କୁହାଯାଉଛି କି ସରକାରଙ୍କ ଯେଉଁ ସବୁ ସ୍କିମ୍ ଅଛି, ସେଇଟା ସେମାନଙ୍କ ପାଖରେ କି ପ୍ରକାରରେ ପହଞ୍ଚିଛି, ପହଞ୍ଚି ପାରିବ, ସେମାନଙ୍କୁ ଅବଗତ କରାଇବା ପାଇଁ। ତା ଛଡ଼ା ଆପଣମାନେ ଜାଣନ୍ତି ଯେ ଆମର ଯେଉଁ କେନ୍ଦ୍ରର ଅବହେଳା ହେଇଛି, ସବୁ କ୍ଷେତ୍ରରେ ଅବହେଳା ହେଇଛି। ତ ସେଇ କ୍ଷେତ୍ରରେ ଯେହେତୁ ଅବହେଳା ହେଇଛି, ସେଇଟା ସମସ୍ତ ଜନସାଧାରଣଙ୍କୁ ଜଣାଇ ସେମାନଙ୍କୁ ଜାଗୃତ ରଖି ଆମର ଗୋଟେ ଓଡ଼ିଶା ଯେଉଁଟାରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ଅଛି, ସେଇଟାକୁ କେମିତି ସାକାର କରାଯାଇପାରିବ, ସେଇ ପଦଯାତ୍ରା ମାଧ୍ୟମରେ ସେଇଟା ତାଙ୍କୁ ଜଣାଇବା ପାଇଁ ଗୋଟେ ପଦଯାତ୍ରା।
ଆଉ ଗୋଟେ ଦେଖାଯାଇଥିଲା, ଆମର କରଞ୍ଜିଆକୁ ଅବହେଳା କରା ଭଳିଆ ଲାଗୁଛି। ଆମର ଯେଉଁ ଦୀର୍ଘ ଦିନ ହେଲା 2016 ମସିହାରେ ଗୋଟେ ପାଞ୍ଚ ମହଲା ବିଲ୍ଡିଂ ତିଆରି ହେଇଛି ମାତୃ ଶିଶୁମାନଙ୍କର ପାଇଁ, ତ ସେଇଟା ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଲାନି। ଆମେ ତ ଭାବୁଛେ ଆମେ କରଞ୍ଜିଆକୁ ଅବହେଳା କରିଛନ୍ତି ନବୀନ ପଟ୍ଟନାୟକ।
କରଞ୍ଜିଆ ହେଉଛି ବିଜୁ ପଟ୍ଟନାୟକଙ୍କର ମାଟି। ବିଜୁ ପଟ୍ଟନାୟକ କରଞ୍ଜିଆରୁ ହିଁ, କରଞ୍ଜିଆ ଉପରେ ବହୁତ ତାଙ୍କର ଅବଦାନ ଥିଲା। କରଞ୍ଜିଆକୁ ବହୁତ ଭଲ ପାଉଥିଲେ। ଯେଉଁ ଆପଣ କଥା କହୁଛନ୍ତି, ସେ ଆମର ହେଲ୍ଥ କ୍ଷେତ୍ରରେ ଯେଉଁ ପ୍ରକାର ସବୁ ସମସ୍ୟା ଥିଲା, ତାକୁ ଆସ୍ତେ ଆସ୍ତେ ସୁଧାରିବା ପାଇଁ ବହୁତ ପ୍ରକାରର କାର୍ଯ୍ୟକ୍ରମ ନିଆଯାଉଛି। ମୋତେ ଲାଗୁନି କି ଇଣ୍ଡିଆରେ ଏଭଳିଆ କୌଣସି ରାଜ୍ୟ ଅଛି ଯେଉଁଠିକି ପ୍ରତି ଡିଷ୍ଟ୍ରିକ୍ଟରେ ଅଲମୋଷ୍ଟ ଗୋଟେ ଗୋଟେ ନୂତନ ମେଡ଼ିକାଲ କଲେଜ କରିବା ପାଇଁ ଚେଷ୍ଟା କରାଯାଇଛି। ଆଉ ସେଇ ମେଡ଼ିକାଲ କଲେଜ ମାଧ୍ୟମରେ ନୂତନ ଡକ୍ଟର ବାହାରିବେ, ଆଉ ସେଇ ଯେଉଁ ଡକ୍ଟର ବାହାରିବେ, ସେମାନେ ସବୁ ଏଇ ଯେଉଁ ଆମର ଯେଉଁଗୁଡ଼ାକ ରହିଯାଇଛି, ଯେଉଁଠି ଲୋକମାନେ ନାହାନ୍ତି, ଡକ୍ଟରମାନେ ନାହାନ୍ତି, ସେଥିପାଇଁ ରୋଗୀ ସେବା ବାଧାପ୍ରାପ୍ତ ହେଇଥିଲା ଆଗରୁ, ସେଗୁଡ଼ା ସବୁ ସମାଧାନ ହେଇଯିବ।
ତ
ଆପଣ ଯେଉଁ କରଞ୍ଜିଆ କଥା କହୁଛନ୍ତି, ସେଇଠି ମଧ୍ୟ ଡକ୍ଟର ପୋଷ୍ଟିଂ ହେଇଛନ୍ତି।
ଏବେ ଦେଖାଯାଉଛି ମାତୃ ଏବଂ ଶିଶୁ ତାଙ୍କ ପାଇଁ ବିଭିନ୍ନ ଯୋଜନା ଅଛି, କିନ୍ତୁ ସେମାନେ ବାରଣ୍ଡାରେ ଶୋଉଛନ୍ତି। ସେୟା କ'ଣ ସଫଳ ଯୋଜନା?
ନା, ମାତୃ ଓ ଶିଶୁ ପାଇଁ ଯେକୌଣସି ସବୁ ସ୍କିମ୍ କରାଯାଇଛି, ସେଗୁଡ଼ାକରେ ବହୁତ ସୁଫଳ ମିଳିଛି। ଆପଣମାନେ ଜାଣନ୍ତି କି ସାରା ଭାରତରେ ଯେଉଁ ମ୍ୟାଟର୍ନାଲ ମୋର୍ଟାଲିଟି ରେଟ୍ ହେଲା, ଇନଫାଣ୍ଟ ମୋର୍ଟାଲିଟି ରେଟ୍, ଯେଉଁ ମାତୃ ଓ ଶିଶୁମାନଙ୍କ ପାଇଁ ସାରା ଭାରତରେ ଯାହା ଅଛି ହାର, ତାଠୁ ଆମର କମ୍। ତେଣୁ ଏଇଟା ହେଉଛି ଏଇ ସ୍କିମ୍ର ସଫଳତା, ତାଠୁ ଅଧିକ।
Thank you. ଆଜି ଯେଉଁ ପଦଯାତ୍ରା କଲେ, ତ କେଉଁ ଉଦ୍ଦେଶ୍ୟ ନେଇକି ଏଇ ପଦଯାତ୍ରା?
ଆମର ପ୍ରତିବର୍ଷ ଭଳି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଅନୁଷ୍ଠିତ ହୁଏ। ଏ ବର୍ଷ ମଧ୍ୟ ପଦଯାତ୍ରା ଅନୁଷ୍ଠିତ ହେଇଛି। କରଞ୍ଜିଆରେ ଏକ ବିରାଟ ପଦଯାତ୍ରା ଆଜି ଅନୁଷ୍ଠିତ ହେଇଛି।
ତ ଏହାର ଉଦ୍ଦେଶ୍ୟ କ'ଣ ଥିଲା?
ଏହାର ଉଦ୍ଦେଶ୍ୟ ହେଉଛି, ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ସାଥିରେ ସିଧାସଳଖ ଭାବରେ ସମ୍ପର୍କ ରଖିବା, ଦଳର ସଂଗଠନକୁ ମଜବୁତ କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ଯେଉଁ ସବୁ କାମ ହେଇଛି ତାର ପ୍ରଚାର ପ୍ରସାର କରିବା, ତା ସାଥିରେ କେନ୍ଦ୍ରର ଯେଉଁ ଓଡ଼ିଶା ବିରୋଧୀ ମନୋଭାବ ତାକୁ ଅବଗତ କରିବା ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଆଉ ଗୋଟେ ଦେଖାଯାଇଥିଲା ଯେ ବିଭିନ୍ନ ଯୋଜନା ଯେଉଁ ରାଜ୍ୟ ସରକାର କରିଛି ଏବଂ ତାର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା କରିଛି, କିନ୍ତୁ ଆମର କରଞ୍ଜିଆରେ ଦେଖାଯାଇଛି ଦୀର୍ଘ ଦିନ ହେଲା 2018 16 ମସିହାରୁ ଗୋଟେ ମେଡ଼ିକାଲ ତିଆରି ହେଇକି ପଡ଼ିଛି, ତାର ଉଦ୍ଘାଟନ କାହିଁକି ହେଇପାରୁନାହିଁ? ଯଦି ଯୋଜନା କରିଛି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ତାହେଲେ ଏଠି ଅବହେଳା କରାଯାଇଛି ଭଳିଆ ଭାବୁଛି।
ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବର୍ତ୍ତମାନ ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ମହିଳାମାନଙ୍କୁ 7 ଲକ୍ଷ ଟଙ୍କା ଯୋଗାଇ ଦିଆଯାଉଛି। ଓଡ଼ିଶାରେ ଡାକ୍ତର ସଂଖ୍ୟା କମ୍ ଥିବାରୁ ଯେଉଁ ସମସ୍ୟା ହେଇଥିଲା, ବର୍ତ୍ତମାନ ଓଡ଼ିଶାରେ ଡାକ୍ତରଙ୍କ ସଂଖ୍ୟା ବହୁତ ବାହାରୁଛି, ତେଣୁକରି ଏବେ ବହୁତ ପୋଷ୍ଟିଂ ହେଲାଣି। ତାପରେ ଏବେ ଯେଉଁ 10ଟା ମେଡ଼ିକାଲ କଲେଜ, ସେଥିରୁ ଅନେକ କାର୍ଯ୍ୟକ୍ରମ ହେଲାଣି। ମୟୂରଭଞ୍ଜରେ ବାରିପଦାଠାରେ ଏବଂ କୋରାପୁଟଠାରେ, ଏବେ ବଲାଙ୍ଗୀର ମେଡ଼ିକାଲ କଲେଜ ବର୍ତ୍ତମାନ ଚାଲୁ ହେଲା। ତେଣୁ ବହୁ ମେଡ଼ିକାଲ କଲେଜ ହେଲା ଫଳରେ ଆମର ଡାକ୍ତର ସମସ୍ୟା ଦୂର ହେବ। ତେଣୁ କରଞ୍ଜିଆରେ ଯେଉଁ ସମସ୍ୟା ଥିଲା, ଏବେ ନୂଆ ଡାକ୍ତର ସବୁ ପୋଷ୍ଟିଂ ହେଇଛନ୍ତି, ତେଣୁ ସେ ସମସ୍ୟା ଦୂର ହେବ।
ଆଉ ଗୋଟେ ଦେଖାଯାଇଥିଲା, ଆପଣଙ୍କର ରାଲି ଆରମ୍ଭରେ କିଛି ଗୋଷ୍ଠୀ କନ୍ଦଳ ଥିଲା ଭଳିଆ ମନେ ହେଉଥିଲା, ତ କ'ଣ କହିବେ ସେ ବିଷୟରେ?
ଆଜି ସବୁ ଗୋଷ୍ଠୀର ନେତାମାନେ ଏକାଠି ଯିବାଟା କରଞ୍ଜିଆରେ ବିଜୁ ଜନତା ଦଳ ପାଇଁ ଗୋଟେ ଶୁଭ ସୂଚନା।
ମୟୂରଭଞ୍ଜରୁ ଗାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଗଞ୍ଜାମ ଜିଲ୍ଲା ଆସ୍କାରେ ତିତଲି ବାତ୍ୟା ପ୍ରଭାବିତ ଚାଷୀ ଆସ୍କା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 5 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଗଞ୍ଜାମ ଜିଲ୍ଲା ଆସ୍କାରେ ତିତଲି ବାତ୍ୟା ପ୍ରଭାବିତ ଚାଷୀ ଆସ୍କା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 5 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ଗଞ୍ଜାମ ଜିଲ୍ଲା ଆଖୁ ଚାଷୀ ସଂଘ ସଭାପତି ଲଳିତ ମୋହନ ଦାସଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଆସ୍କା ରାଜସ୍ୱ ବଙ୍ଗଳାଠାରୁ ବାହାରି ସହର ପରିକ୍ରମା କରି ଆସ୍କା ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଭଗବାନ ସ୍ୱାଇଁଙ୍କ ସଭାପତିତ୍ୱରେ ତହସିଲ ଅଫିସ ସମ୍ମୁଖରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ତିତଲି ପ୍ରଭାବିତ ବାତ୍ୟାରେ ଆସ୍କା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଧାନ, ଆଖୁ, ପନିପରିବା ଫସଲ ନଷ୍ଟ ହୋଇ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ପ୍ରପୀଡ଼ିତମାନଙ୍କୁ ଆଶାନୁରୂପ ସରକାରୀ ସହାୟତା ମିଳିପାରିନାହିଁ। ରାଜ୍ୟ କୃଷି ବିଭାଗ, ଶାସନ ସଚିବ, ଗଞ୍ଜାମ ଜିଲ୍ଲାପାଳ କ୍ଷୟକ୍ଷତି ହୋଇଥିବା ଅଞ୍ଚଳ ପରିଦର୍ଶନ କରି ଫେରିଛନ୍ତି। 1990 ମସିହାଠାରୁ ବାରମ୍ବାର ବନ୍ୟା ବାତ୍ୟାର ପ୍ରପୀଡ଼ିତ ହୋଇଥିବାରୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଉଥିବା ସଭାରେ ଲଳିତ ମୋହନ ଦାସ କହିଥିଲେ। ସମସ୍ତ ଚାଷୀମାନଙ୍କ ଉପରୁ କୃଷି ଋଣ ଛାଡ଼ କରିବା, ଧାନ ଫସଲ କ୍ଷତି ପାଇଁ 75,000 କ୍ଷତିପୂରଣ ଦାବି କରାଯାଇଥିଲା। ଚାଷୀ ମାନବ ସମାଜକୁ ଖାଦ୍ୟ ଯୋଗାଣ ସେବା ପ୍ରଦାନ କରୁଥିବା ସେମାନଙ୍କୁ ଚିହ୍ନଟ କରି ମାସିକ ପେନ୍ସନ୍, ଭାଗ ଚାଷୀ ଚିହ୍ନଟ କରି ବାସ୍ତବିକ ଚାଷୀ ହିତାଧିକାରୀଙ୍କୁ ସରକାରୀ ସହାୟତା ପ୍ରଦାନ ଭଳି 5 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆସିକା ତହସିଲଦାରଙ୍କୁ ପ୍ରଦାନ କରିଥିଲେ। ଆସିକାରୁ ସୁଶାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କଟକ ଜିଲ୍ଲା ନରସିଂହପୁର ଓକିଲ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିବା ସହ ଏକ ଶୋଭାଯାତ୍ରା ବାହାରିଥିଲା।
କଟକ ଜିଲ୍ଲା ନରସିଂହପୁର ଓକିଲ ସଂଘ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିବା ସହ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଏହି ଶୋଭାଯାତ୍ରାରେ ସଂଘର ସଭାପତି ସରୋଜ କୁମାର ସାହୁ, ଉପସଭାପତି ପ୍ରକାଶ ମହାପାତ୍ର, ସମ୍ପାଦକ ମଳୟ କୁମାର ବରାଳ, ବରିଷ୍ଠ ଆଇନଜୀବୀ ତ୍ରିଲୋଚନ ମହାପାତ୍ର, ସୂର୍ଯ୍ୟନାରାୟଣ ପାତ୍ର ଓ ରବୀନ୍ଦ୍ରନାଥ ସାହୁଙ୍କ ସହ ସମସ୍ତ ଓକିଲମାନେ ଯୋଗଦେଇ କୁଶପୁତ୍ତଳିକା ଦାହ କରିଥିଲେ।
ଅଧିକ ହେବ ଦେଇକି ଆମର କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁ ରହିଛି। ସେଥିପାଇଁ ନବୀନ ପଟ୍ଟନାୟକ ଆଦୌ ହସ୍ତକ୍ଷେପ କରୁନାହାନ୍ତି, ବରଂ ସେ ଉସୁକାଇ ଓକିଲକୁ ଦୁଇ ସଂଘ କରିକି ଭାଗ କରିବାକୁ ଚାହୁଁଛନ୍ତି। କିନ୍ତୁ ଆମ ଓକିଲ ଏକତା ବଜାୟ ରଖିଛୁ। ତେଣୁ ଯେ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଆଜି କ'ଣ ଥିଲା ପ୍ରୋଗ୍ରାମ ଆପଣମାନଙ୍କର?
ଆଜି ପ୍ରୋଗ୍ରାମ, ଯେହେତୁ ସେ କୌଣସି ଷ୍ଟେପ୍ ନେଉନାହାନ୍ତି, ପୋଲିସକୁ ସପକ୍ଷରେ ଅଛନ୍ତି, ତେଣୁ ତାଙ୍କର କୁଶ ପୁତଳା ଦାହ କରିବା ପାଇଁ ଆଜି ଆମର ପ୍ରୋଗ୍ରାମ ଥିଲା।
ନରସିଂହପୁର ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ପୋଲିସ 15 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ଶିଶୁ ସୁରକ୍ଷା ଅଧିକାରୀ ଖୋର୍ଦ୍ଧାକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ପୋଲିସ 15 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରି ଶିଶୁ ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରିଛି। ଘଟଣାରୁ ପ୍ରକାଶ ଯେ ରାୟପୁରରୁ 15 ଜଣ ଶିଶୁ ଶ୍ରମିକ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଯାଉଥିବା ସମୟରେ ଖୋର୍ଦ୍ଧା ରୋଡ ରେଳବାଇ ଷ୍ଟେସନରୁ ଓହ୍ଲାଇ ଜଟଣୀ ବଜାରରେ ସନ୍ଦେହଜନକ ଭାବେ ବୁଲୁଥିବା ସମୟରେ ସ୍ଥାନୀୟ ଲୋକେ ଜଟଣୀ ପୋଲିସକୁ ଖବର ଦେଇଥିଲେ। ଫଳରେ ଜଟଣୀ ପୋଲିସ ସେମାନଙ୍କୁ ଅଟକ ରଖି ପଚରାଉଚରା କରି ଜାଣିସାରିବା ପରେ ଜିଲ୍ଲା ସୁରକ୍ଷା ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଟାଙ୍ଗିରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.starodishanews.com। ଖବର ଆଇନାକୁ ଏଇଠି ରଖୁଛୁ।